ପ୍ରତି ପ୍ରତିବଦ୍ଧତା ରଖିଥିବା ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଗାରିମା ପ୍ରାୟୋଜିତ ଶ୍ରେଷ୍ଠ ଓଡ଼ିଆଣୀର ଅଡିସନ ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି।
ଆଚ୍ଛା, ଆଜି କାର୍ଯ୍ୟକ୍ରମରେ ଆପଣ ଆସିଥିଲେ ଅତିଥି ଭାବେ, କଣ କହିବେ, କେମିତି ଆପଣ ରହିଲା ଅନୁଭୂତି ଏବଂ କଣ?
ଅନୁଭୂତି ତ ଅତି ଚମତ୍କାର। ଏ ଯେଉଁ ଉତ୍କଳ ସାଂସ୍କୃତିକ ପରିଷଦ ଦ୍ୱାରା ଶ୍ରେଷ୍ଠ ଓଡ଼ିଆଣୀ କାର୍ଯ୍ୟକ୍ରମ, ସେମାନେ ଯେଉଁ ଏଭଳି ପ୍ରଚେଷ୍ଟା, ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି। କାରଣ ଘରେ ରହୁଥିବା ଗୃହିଣୀମାନଙ୍କର ଯେ କୋ କରିକୁଲାର ଆକ୍ଟିଭିଟି ଯେଉଁଟାକ ଅଛି, ସାମ୍ନାକୁ ଆସିପାରୁନାହିଁ, ତାଙ୍କରି ଭିତରେ ସେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ଭଳି ତାଙ୍କରି ତାଙ୍କରି ଭିତରେ ମାନେ ରୁନ୍ଧି ହେଇ ସଢ଼ିଯାଉଛି। କିନ୍ତୁ ଏ ଯେଉଁ ଅନୁଷ୍ଠାନ, ଶଙ୍କର ବାବୁ ଆଉ ସୁନୀଲ ବାବୁ ଯେଉଁ ଅନୁଷ୍ଠାନଟି କରିଛନ୍ତି, ସୁନୀଲ କାୟଲ, ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ସେମାନଙ୍କୁ ସାମ୍ନାକୁ ଆଣିଛି, ଆଣିବ। ତେଣୁ ଏଥିରେ ମୋର ମାନେ ସନ୍ଦେହ କରିବାର ନାହିଁ। ଆଜି ଆସି ଅତିଥି ଭାବରେ ହେଉ ବା ବିଚାରକ ଭାବରେ ହେଉ, ଯେଉଁଭଳି ଭାବରେ ତାଙ୍କର ଅବସ୍ଥା ବ୍ୟବସ୍ଥା ଦେଖିଲି, ଅତି ଚମତ୍କାର, ମୁଁ ଅଭିଭୂତ ହେଇଗଲି। ଆଉ ଏତେ ସୁନ୍ଦର ସୁନ୍ଦର ମାନେ ଝୋଟି ଚିତା ହେଲା ମୁଁ ଦେଖିଲି, ବା ସେମାନେ ରୋଷେଇ କରି ମୋତେ ଖୋଇଲେ, ଅବର୍ଣ୍ଣନୀୟ, ଅତି ଚମତ୍କାର। ଆଶା କରୁଛି ଆଜି ରାଉରକେଲାରେ ଶ୍ରେଷ୍ଠ ଓଡ଼ିଆଣୀ କାର୍ଯ୍ୟକ୍ରମ ଚାଲିଛି, କାଲି ରାଜ୍ୟରେ ସାରା ହେବ, ଦେଶ ସାରା ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର ବାର୍ତ୍ତା ସମସ୍ତଙ୍କୁ ଯୋଗାଉଛି ଯେ କାହିଁକିନା ନାରୀ ଶକ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଆମମାନଙ୍କର କାମ। କାହିଁକିନା ସେମାନେ ଆଗରୁ ଯେମିତି ଆମର ମାନେ ଯୌଥ ପରିବାରରେ ଏତେ ସବୁ କନଜରଭେଟିଭ ଆଟିଚ୍ୟୁଡ଼ ଥିଲା, ମୋଟିଭ ଥିଲା, ଏବେ ତ ଆଉ ସେସବୁ ନାହିଁ। କିନ୍ତୁ ଏବେ ତ ସରକାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତେଣୁ ଇଏ ଗୋଟେ ଏଭଳି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ ଭାଗ ନେଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ବହୁତ ଅବଦାନ ଏ କଳିଙ୍ଗ ସାଂସ୍କୃତିକ ପରିଷଦର ଅଛି। ମୁଁ ମୋର ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ
ଗାରିମାର ସଭାପତି ମମତା ନାୟକ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋନାଲିସା ସାହୁଙ୍କର ସଂଯୋଜନାରେ ଆୟୋଜିତ ଏହି ଅଡିସନରେ ବିଚାରକ ଭାବେ ସିନେ ଅଭିନେତା ଅନ୍ତର୍ଯାମୀ ପଣ୍ଡା ଓରଫ ପୁଣ୍ଟୁ ନନା, ଡକ୍ଟର କଲ୍ୟାଣୀ ମିଶ୍ର, ଡକ୍ଟର ମିନତୀ ପଣ୍ଡା, ଡକ୍ଟର ରୀନା ମହାନ୍ତି, କେତକୀ ଭଟ୍ଟାଚାର୍ଯ୍ୟ, ମିନତୀ ମାଝୀ, ସୌଦାମିନୀ ସିଂ, ଦୀପିକା ମହାନ୍ତି ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ, ମଥୁରା ତନ୍ତ୍ରୀ, ସୁନୀଲ କୟାଲ, ଅମିତ ଅଗରୱାଲ, ନରେଶ ଆର୍ଯ୍ୟ, ସୁଶାନ୍ତ ବଳ, ସନ୍ତୋଷ ଅଗରୱାଲ, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ, ଜିତେନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଅଡିସନରେ ବୁଦ୍ଧିମତ୍ତା, ପ୍ରଶ୍ନୋତ୍ତରୀ, ପୂଜା ପର୍ବ ସମ୍ପର୍କରେ ଓ ପୂଜା ପଦ୍ଧତି ପ୍ରଦର୍ଶନ, ରଙ୍ଗୋଲି, ଓଡ଼ିଆ ଖାଦ୍ୟ, ତୁଳସୀ ଓ ଫୁଲମାଳ ତିଆରି ତଥା ଓଡ଼ିଆଣୀ ବେଶ ପୋଷାକ ନେଇ ପରୀକ୍ଷା କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆସନ୍ତା 18 ତାରିଖରେ ଗ୍ରାଣ୍ଡ ଫିନାଲେ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହେବ। ଏଥିରେ ସିନେ ଅଭିନେତ୍ରୀ ନମ୍ରତା ଦାସ ଓରଫ ଡଲି ଅଫା ଯୋଗଦେଇ ଅଡିସନରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। ଏହାସହ ଓଡ଼ିଆ ସଂସ୍କୃତି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ଶାନ୍ତିଲତା ବାରିକ, ପ୍ରଣତି ଜେନା, ରେବତୀ ବାରିକ, ମୋନାଲିସା ସାହୁ, ଶର୍ମିଳା ରାଜଗୁରୁ, ସବିତା ମହାପାତ୍ର, ସସ୍ମିତା ମିଶ୍ର, ଦେବସ୍ମିତା ଶତପଥୀ, ମୀନାକ୍ଷୀ ପାଢ଼ୀ, ସୁନୀତା ଶ୍ରୀନିବାସ, ରଶ୍ମିତା ଚୌଧୁରୀ, ରଶ୍ମି ନାୟକ, ସନ୍ତୋଷ ମଲ୍ଲିକ, ସୁସ୍ମିତା ଦାସ, ଉପଦେଷ୍ଟା ଶଙ୍କର ଜେନା ଓ ରଶ୍ମିତା ସାହାଣୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।